ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ବିଷୟରେ ଜାଣିଥିବେ। ଏହି ଯୋଜନାରେ ଯୁବପିଢ଼ିଙ୍କୁ ପ୍ରତି ମାସରେ ମିଳିବ 8000 ଟଙ୍କା। ଏହି ଯୋଜନାରେ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ, ଟ୍ରେନିଂ ସମୟରେ ଯେଉଁ 8000 ଟଙ୍କା ପାଇବେ ସେଥିପାଇଁ କ'ଣ କରିବାକୁ ପଡ଼ିବ, ଆପଣଙ୍କର ବୟସ ସୀମା କେତେ ହେଇଥିବା ଦରକାର, ଯୋଗ୍ୟତା କେତେ ହେଇଥିବା ଦରକାର, କେଉଁଠି ଆପ୍ଲାଏ କରିବେ, ଅଫଲାଇନ୍ରେ କରିବେ ନା ଅନଲାଇନ୍ରେ କରିବେ, ଯଦି ଅନଲାଇନ୍ରେ କରିବେ ସେଥିପାଇଁ କେତେ ଟଙ୍କା ଚାର୍ଜ ଲାଗିବ ଏବଂ ତା'ର କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ। ତ ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ କହିବି। ଗଭର୍ଣ୍ଣମେଣ୍ଟ ଏ ସ୍କିମ୍ଟା ଯେଉଁ ଆରମ୍ଭ କରିଛି, ଆପଣମାନେ କ'ଣ ବେନିଫିଟ୍ ପାଇପାରିବେ। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ ସ୍କ୍ରିନ୍ରେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ସାହାଯ୍ୟରେ ନିଜ ମୋବାଇଲରେ ଦେଖିପାରିବେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଏଇ ଯୋଜନା ନାମ ରଖିଛନ୍ତି ସରକାର ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା। ଏଥିରେ କେବଳ ମାନେ ପୁରୁଷମାନେ ଆପ୍ଲାଏ କରିପାରିବେ। ତାଙ୍କର ବୟସ ସୀମା 18 ନେଇକି ଆରମ୍ଭ କରାଯାଇଛି। ଯଦି ଆପଣମାନେ 10th pass କରିଛନ୍ତି, ଏଥିରେ ଇଲିଜିବିଲ୍ ହେଇପାରିବେ ବା ଆବେଦନ କରିପାରିବେ। ଏଥିପାଇଁ ଆବେଦନ କଲେ କୌଣସି ପ୍ରକାର ଆପଣମାନଙ୍କୁ ଚାର୍ଜ ଦେବାକୁ ପଡ଼ିବ ନାହିଁ। ପ୍ରଥମେ ଆବେଦନ କରିବେ, ତାପରେ ଆପଣଙ୍କୁ ଟ୍ରେନିଂ ଚାଲିବ। ଟ୍ରେନିଂ ପିରିୟଡ଼ରେ ମଧ୍ୟ 8000 ଟଙ୍କା ଦିଆଯିବ। ଏହାର କାମ କ'ଣ, ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଦେଖନ୍ତୁ, ଆପ୍ଲାଏ କରିବାକୁ ହେଲେ କ'ଣ କ'ଣ ତୁମର ଅଭିଯୋଗ୍ୟତା, ମାନେ ଜଣେ ଛୁଆରେ ଅଭିଯୋଗ୍ୟତା କ'ଣ କ'ଣ ଥିଲେ ଆବେଦନ କରିପାରିବେ ଜାଣି ରଖନ୍ତୁ। ପ୍ରଥମେ ଆପଣଙ୍କର ଟିକେ ଟ୍ୟାଲେଣ୍ଟ ଥିବା ଦରକାର ଆଉ ଇଂଲିଶ ଏବଂ ହିନ୍ଦୀ ଭାଷା ନିହାତି ଭାବରେ ଜାଣିଥିବା ଦରକାର। ଜଣେ ପ୍ରାର୍ଥୀ ଗୋଟେ ଜାଗାର ବାସିନ୍ଦା ହୋଇଥିବା ଦରକାର। ଆପଣମାନେ ଏଠି ରହୁଛନ୍ତି, ସେଠି ରହୁଛନ୍ତି, କେବେ ମାନେ ଗୋଟେ ଜାଗା ଛାଡ଼ି ଆଉ ଗୋଟେ ଜାଗା ରହୁଛନ୍ତି, ଆଉ ଗୋଟେ ଜାଗାରେ ରହୁଛନ୍ତି, ସେଭଳି ହେଲେ ଏଠି କରିପାରିବେ ନାହିଁ। ଏବଂ ଆପଣଙ୍କର 10th pass କରିଥିଲେ କମ୍ପଲସରି ଏଠୁ ନେଇକି ସେଣିକି ଲୋକମାନେ ଏଠି କରିପାରିବେ, ନହେଲେ କରିପାରିବେ ନାହିଁ। ବର୍ତ୍ତମାନ ଆମେ ଜାଣିବା PM କୌଶଳ ବିକାଶ ଯୋଜନାରେ ତା'ର ଆପ୍ଲାଏ କରିବା ପାଇଁ ଡକୁମେଣ୍ଟ ସବୁ କ'ଣ କ'ଣ ଲାଗିବ। ପ୍ରଥମେ ଆସିଲା ଆପଣଙ୍କର ଆଧାର କାର୍ଡ଼, ଶିକ୍ଷାଗତ ଦଲିଲ ଯେଉଁଟାକି 10th certificate, ତାପରେ ଆସିଲା ଆପଣଙ୍କର ବ୍ୟାଙ୍କ ପାସବୁକ୍, ମୋବାଇଲ ନମ୍ବର, ପରିଚୟ ପତ୍ର, voter ID card, passport size photo ଇତ୍ୟାଦି। ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏହା କିଭଳି ଆପଣମାନେ ଆବେଦନ କରିପାରିବେ? ଏହା ହେଉଛି ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଦେଖନ୍ତୁ, ଏଇ ୱେବସାଇଟ୍ ମାଧ୍ୟମରେ ଆବେଦନ କରିବେ, www.pmkvyofficial.orgକୁ ଯାଇ ଆବେଦନ କରିବେ ଅନଲାଇନ୍ର। କିନ୍ତୁ ମୁଁ ଆପଣଙ୍କୁ ସଜେସନ୍ ଦେଉଛି, ଯେଉଁଟାକି CS ସେଣ୍ଟରକୁ ଯାଇ ଏହାକୁ ଆପଣମାନେ ଆବେଦନ କରନ୍ତୁ। ଯଦି ନିଜେ ଆବେଦନ କରୁଛନ୍ତି, ତାହେଲେ ଡେସ୍କଟପ୍ ସାଇଟ୍ରେ ଯାଇକି ଆପଣଙ୍କୁ ଆବେଦନ କରନ୍ତୁ ଏବଂ ସଜେସନ୍ ସାହାଯ୍ୟରେ ନେଇକି କରିପାରିବେ। ତେବେ ଜୟ ଜଗନ୍ନାଥ। ଇଏ ଥିଲା ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ନୂଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ।